ଉତ୍କଳ ଦିବସରେ ଅସମ୍ମାନ ହୋଇଥିବା ଘଟଣାରେ ବିଜେପିର ବିକ୍ଷୋଭ। ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜୈନଙ୍କୁ ଉତ୍କଳ ଦିବସରେ ଅସମ୍ମାନ କରିବା ସଙ୍ଗେ ସଙ୍ଗେ ମଞ୍ଚରେ ବସିବା ପାଇଁ ମଧ୍ୟ ସ୍ଥାନ ନଦେବା କାରଣରୁ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି ଟିଟିଲାଗଡ଼ ବିଜେପି ଦଳ। ପ୍ରଥମେ ସ୍ଥାନୀୟ ଡାକବଙ୍ଗଳାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଶାସକ ଦଳ ଓ ପ୍ରଶାସନିକ ବାବୁମାନଙ୍କର ମନମୁଖୀ ଶାସନ ଚଳିବ ନାହିଁ ବୋଲି ନାରା ଦେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ପରେ ପୁଲିସ ପ୍ରଶାସନର ଉପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଶିବାଜୀ ମହାନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅଛି। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆପଣମାନେ ଜାଣିଥିବେ ଯେ ବିଗତ 3-4 ବର୍ଷ ଲଗାତାର ଭାବେ ଯେଉଁଦିନଠାରୁ ଏଠୁ ଟୁକୁନି ମ୍ୟାଡ଼ାମ ବିଧାୟକ ହେଇକରି ମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲା ପରେ ଯେଉଁ ପ୍ରକାର ଢଙ୍ଗରେ ଏଠିକାର ପ୍ରଶାସନକୁ ନିଜର କବ୍ଜାରେ ରଖିକି ତାଙ୍କର ରାଜନୈତିକ ବିରୋଧୀମାନଙ୍କୁ ଯେଉଁ ପ୍ରକାର ଢଙ୍ଗରେ ସେ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପାଇଁ ବାଧ୍ୟ କରାଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ଏଠିକାର ପ୍ରଶାସନ ତାଙ୍କ କଥାରେ ପଡ଼ି ବିରୋଧୀର ଯେଉଁ ରାଜନୈତିକ ଦଳର ନେତା ଆଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ଆସିବ ମନୋଭାବ ପୋଷଣ କରିକି ଦୁର୍ବ୍ୟବହାର କରୁଛନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ଗତ 1 ତାରିଖ ଦିନ ଉତ୍କଳ ଦିବସ ଦିନ ଦେଖିବାକୁ ମିଳିଲା। ଉତ୍କଳ ଦିବସ ଦିନ ତାଙ୍କୁ ସମ୍ମାନିତ ଅତିଥି ଭାବରେ ଡକା ହେଇଛି। ଏଠିକାର ଯିଏ ଚେୟାରପର୍ସନ ଥିଲେ ମମତା ଦେବୀ ଜୈନ, ତାଙ୍କୁ ତମେ ମଞ୍ଚକୁ ନ ଡାକି ତାଙ୍କ ଉପସ୍ଥିତିରେ ତାଙ୍କର ସବଅର୍ଡିନେଟ୍ ଯିଏ ଉପାଧ୍ୟକ୍ଷା, କେବଳ ବିଜୁ ଜନତା ଦଳର ସେ ବୋଲି ତାଙ୍କୁ ଡାକିକି ମଞ୍ଚରେ ବସେଇବ, ଏଇଟା ତୁମର ପ୍ରଶାସନିକ କର୍ତ୍ତବ୍ୟ? ଏଇ ଯୋଉ ପ୍ରକାର ଢଙ୍ଗରେ ତାଙ୍କର କର୍ତ୍ତବ୍ୟର ଅବହେଳା କରିଛନ୍ତି ଏବଂ ରାଜନୈତିକ ଅସୂୟା ମନୋଭାବ ରଖିକରି ବିଜୁ ଜନତା ଦଳର ବିରୋଧରେ ଥିବା କାରଣରୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକୁ ଯୋଉ ପ୍ରକାର ସମ୍ମାନ କରିଛନ୍ତି, ତା ବିରୋଧରେ ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ପ୍ରୋଟୋକଲରେ ପୁଷ୍ପାଞ୍ଜଳିର।
ମେମ୍ବର୍ସ ଅଫ୍ ଭାରତୀୟ ଜନତା ପାର୍ଟି ଏଟା ଗୋଟେ ରାଲିରେ ଆସିଥିଲେ ଯେ 1/4/2003ରେ ମମତା ଦେବୀ ଜୈନଙ୍କୁ ଡକା ହେଇଥିଲା, ତାଙ୍କୁ କିନ୍ତୁ ରେସପେକ୍ଟ ଦିଆନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେ ମେମୋରାଣ୍ଡମଟା ମୁଁ ରିସିଭ୍ କରିଛି। ମେମୋରାଣ୍ଡମ ସେ ରିସିଭ୍ କରିଛି, ସେଟା ମୁଇଁ ସବ୍ କଲେକ୍ଟର ସାର୍ଙ୍କୁ ଦେବି। ମେମୋରାଣ୍ଡମ ଟୁ ଗଭର୍ଣ୍ଣର, ଗଭର୍ଣ୍ଣର ଦିଆହେଇଛି ମେମୋରାଣ୍ଡମଟା, ମୁଁ ସେଟା ଗଭର୍ଣ୍ଣର ପାଖକୁ ପଠାଇଦେବି, ଯାହା ଆକ୍ସନ୍ ହେବ ଆଉ।
ଟିଟିଲାଗଡ଼ରୁ ପ୍ରଶାସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।